ଜନୈକ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ପୋକ୍ସୋ ଅଦାଲତ। ଯାଜପୁର ପୋକ୍ସୋ ଅଦାଲତ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ରାୟ ଶୁଣାଇଛନ୍ତି। ଧର୍ମଶାଳା ଥାନା ଅଞ୍ଚଳରେ ଗତ 2015 ମସିହା ଅକ୍ଟୋବର 27 ତାରିଖ ଦିନ ଜଣେ ନାବାଳିକାକୁ ଅଭିଯୁକ୍ତ ଅମରେଶ ପଣ୍ଡା ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଟିଭି ଦେଖିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଏଭଳି କାଣ୍ଡ ଘଟେଇଥିଲା। ପରିବାର ଲୋକେ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଗିରଫ ହୋଇଥିଲା। ଆଜି ଏହି ମାମଲାର ଶୁଣାଣି କରି ମାନ୍ୟବର ପୋକ୍ସୋ ଅଦାଲତ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିବା ସରକାରୀ ଓକିଲ ରାଜୀବ ମହାନ୍ତି ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।